ରାସ୍ତା କାମରେ ବ୍ୟାପକ ଅନିୟମିତତା। ନିମ୍ନମାନର କାମ କରି ଟଙ୍କା ଚଳୁ କଲେ ଠିକାଦାର। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଛି ରାସ୍ତା କାମ। ଏଭଳି ଅଭିଯୋଗ ଉଠାଇଛନ୍ତି ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି 21 ନମ୍ବର ୱାର୍ଡର କୁଦିଆରି ରଙ୍ଗଣୀ ସାହି ବାସିନ୍ଦା। ଟିକେ ଭଲ କରି ଦେଖନ୍ତୁ ନବନିର୍ମିତ ଏହି କଂକ୍ରିଟ ରାସ୍ତା। 7 ଦିନ ତଳେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାର ଦୃଶ୍ୟ, ଯେଉଁଠି ହାତ ମାରିଲେ ରାସ୍ତାରୁ ଉଠିଯାଉଛି କଂକ୍ରିଟ। ଖାଲ ଖମା ଯୋଗୁଁ ରାସ୍ତା ମଝିରେ ଜମା ହେଉଛି ପାଣି। ରାସ୍ତା ନିର୍ମାଣ କାମରେ ସିମେଣ୍ଟ ସହ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ଢଳେଇ ପଡ଼ିବା ବେଳେ ଦାୟିତ୍ୱରେ ଥିବା ଯନ୍ତ୍ରୀ ବି ଉପସ୍ଥିତ ନଥିବା ଅଭିଯୋଗ ଉଠିଛି। ବର୍ଷ ବର୍ଷର ଦାବି ପରେ ଗାଁ ଲୋକଙ୍କ କଥା ରହିଲା, ରାସ୍ତା ନିର୍ମାଣ ହେଲା, ହେଲେ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଲିଭଗତରେ କାମ ହେଲା। ଏଭଳି ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଡୁପ୍ଲିକେଟ୍ ସିମେଣ୍ଟ ବର୍ତ୍ତମାନ 7 ଦିନ ହେଲାଣି ଏବଂ ପୁରା ବିଲକୁଲ ରହୁନି, ସବୁ ଛାଡ଼ି ଯାଉଛି। ହାତରେ ଛଡ଼େଇ ଦେଲେ ବି ସବୁ ତାଡ଼ି ହେଇକି ବାହାରି ପଡ଼ୁଛି। ବାଲିର ଭାଗ ଅଧିକା, ସିମେଣ୍ଟ ଭାଗ କମ୍, ଆଉ ବଜୁ ମାନେ ମେଣ୍ଟାଲ ବି ନାହିଁ, ଚିପ୍ସ ବି ନାହିଁ, ତାର ଠିକ୍ ପ୍ରପର୍ ହିସାବରେ ବି ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାଙ୍କସନ୍ ଆସିଥିଲା ତା ବି ଆମେ କେହି ବି ଜାଣିପାରୁନୁ କି କୌଣସି ଇଞ୍ଜିନିୟର ବି କେହି ନାହାନ୍ତି। ସେମାନେ କେତେ ଅଟକଳ କରିଥିଲେ ତା ବି ଗ୍ରାମବାସୀମାନଙ୍କୁ କେହି ବି ଜଣା ନାହିଁ।
ବୁଝିଲ, ଏଥିରେ ଜେଇ ବି ଆସିଥିଲେ, ଜେଇ ବି ସେଇ କଥା କହିଛନ୍ତି। ମାନେ ଆମେ ତ କହିଲୁ 1 ଇଞ୍ଚର ଢଳେଇ ହେଉଛି, ଗୋଡ଼ି ନାହିଁ, ମସଲା ନାହିଁ, କେମିତି କରୁଛ? ମାନେ ସେ ଓଲଟା ନାଲି ଆଖି ଦେଖିକି ଲୋକଙ୍କୁ କହିକି ବର୍ତ୍ତମାନ ସିଏ କାମ କଲେ। କେତେ ଟଙ୍କାର କାମ, କେଉଁଠୁ କେତେ କାମ ଆଜି ସେ ସେଗୁଡ଼ା ବି ଜଣେଇଲେନି। ବର୍ତ୍ତମାନ ସମସ୍ତେ ଗ୍ରାମବାସୀ ଅଶାନ୍ତି କେମିତି, କାରଣ 30 ବର୍ଷ ପରେ କାମଟା ଆଜ୍ଞା ଗୋଟେ ହେଇଛି ରଙ୍ଗଣୀ ସାହିରେ। ତାକୁ ବି ଖାଇଦେବା ପାଇଁ ଏମାନେ ବହୁତ ଚକ୍ରାନ୍ତ କରିକି ମାନେ ପ୍ରପୋଜାଲ କରିକି ସମସ୍ତେ ମିଶିକି ଏଥିରେ ସମସ୍ତେ ଅଛନ୍ତି। ଆଉ
ରାସ୍ତା ନିର୍ମାଣ ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଟେଣ୍ଡର ଡକାଯାଇଥିଲା। 273 ମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଗଲା। ମାତ୍ର ବ୍ୟୟ ଅଟକଳ ଅନୁଯାୟୀ କୌଣସି କାମ ହୋଇନଥିବା ଅଭିଯୋଗ ହୋଇଛି। ଏମିତିକି ବ୍ୟୟ ଅଟକଳ ନେଇ କୌଣସି ସୂଚନା ଫଳକଟିଏ ମଧ୍ୟ ଲଗାଯାଇନାହିଁ। ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ବେଳେ ବିଭାଗୀୟ ଅଧିକାରୀ କାର୍ଯ୍ୟର ତଦାରଖ କରିନଥିବା ଅଭିଯୋଗ ହୋଇଛି।
ଆମର 7 ଦିନ ତଳେ ରୋଡ଼ କାମ ହୋଇଥିଲା, ମାନେ ଏମିତି କାମ ହେଇଛି କି ଆମର ହାତରେ ବି ତାଡ଼ିଲେ ସେ ରୋଡ଼ ତାଡ଼ି ହେଇଯାଉଛି। ଏମିତି ଭଲ ବି କାମ କରିନାହାନ୍ତି, ସିମେଣ୍ଟ ଭାଗ କମ୍ ଦେଇଛନ୍ତି। ତାପରେ ଆମେ ବିରୋଧ ବି କରିଥିଲୁ। ବିରୋଧ କଲାରୁ ସେମାନେ କହିଲେ କାହିଁ ତୁମେ କାମ ବନ୍ଦ କରୁଛ, ସେ ଲେବରମାନଙ୍କର ପେମେଣ୍ଟ କିଏ ଦେବ? ଯେ ଆମେ ଏଇଟା ଚାହୁଁଛୁ କୁଦିଆରି ରଙ୍ଗଣୀ ସାହିର ମାନେ କାମଟା ଠିକ୍ସେ କରିବାର ଅଛି, କରାଯାଉ, ନହେଲେ ନଚେତ୍ ଆମେ ତାର ପଦକ୍ଷେପ କିଛି ଆମର SHG ମା ମାନେ ସମସ୍ତେ ଏକାଠି ହେଇଛୁ, ତାର ପଦକ୍ଷେପ ଆମେ ଯାହାହେଲେ ବି ନେବୁ।
ଆମେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଏ ରାସ୍ତା ଖୋଳା ହେଉ, ଆଉ ଥରେ ପୁଣି ନୂଆ କାମ ହେଉ।
କାହିଁକି ଚାହୁଁଛନ୍ତି?
କାହିଁକିନା 7 ଦିନ ପରେ ଯଦି ଏ ରାସ୍ତାରେ ଚାଲିଲେ ବି ମାଟି ଉଠୁଛି, ମାନେ ସିମେଣ୍ଟ ଦୂରର କଥା, ଚାଲିଲେ ମାଟି ଉଠୁଛି ଏଥିରୁ। ତା ମାନେ ଏଥିରେ କିଛି କୌଣସି ପ୍ରକାର ସିମେଣ୍ଟ ଲାଗିନି, କେବଳ ବାଲି, ଗୋଡ଼ି ଆଉ ମାଟି, ନହେଲେ ପାଉଡ଼ର।
ଗୋଡ଼ିର ଭାଗ ମାପ ବି କମ୍ ଅଛି।
ଟୋଟାଲ ସିମେଣ୍ଟ ଏଥିରେ ନାହିଁ। ଏ ରାସ୍ତା ଟୋଟାଲ ସମ୍ପୂର୍ଣ୍ଣ ଖୋଳାଯାଉ, ଆଉ ଥରେ କାମ କରାଯାଉ।
ଏପଟେ ଜଟଣୀ ପୌରାଧ୍ୟକ୍ଷ କହିଛନ୍ତି, ଲିଖିତ ଅଭିଯୋଗ ଆସିଲେ ଏନେଇ ଆଉଥରେ ଭଲ କାମ କରାଯିବା ଲାଗି ଗ୍ରାମବାସୀଙ୍କୁ ଦିଆଯାଇଛି ପ୍ରତିଶ୍ରୁତି। ଏପଟେ ସେତେବେଳର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ, ଅଭିଯୋଗ ପରେ ରାସ୍ତା ପୁନଃ ମରାମତି ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ନୋଟିସ୍ ହୋଇଛି।
ରଙ୍ଗଣୀ ସାହିରେ ଯେଉଁ କାମଟି ହେଉଛି ସେ ବାବଦରେ ଆମ ପାଖକୁ ଗୋଟେ ଲିଖିତ ଅଭିଯୋଗ, ସେ ଗ୍ରାମବାସୀର ସମସ୍ତ ମା ମାନେ, ମିଶନ ଶକ୍ତିର ମା ମାନେ ଆସିକି ଆମକୁ ଅଭିଯୋଗଟି ଦେଇଥିଲେ ଏବଂ ଆମେ ସେତେବେଳର ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆମ ଏମ୍ଇ, ଜେଇ, ଏଇ ସମସ୍ତେ ବସିକି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛୁ ଯେ ତମମାନେ ଯାହା ଯାହା ଚାହୁଁଛ, ଯେଉଁ କମ୍ପାନୀର ସିମେଣ୍ଟ ଯେମିତି ଚାହୁଁଛ, ସବୁ ପ୍ରକାର ଆପଣମାନଙ୍କୁ ସହଯୋଗ କରାହେବ ଏବଂ ଆମେ ନେଇକି ତମକୁ ଉପସ୍ଥିତିରେ ସେସବୁ କାମ ହେବ ବୋଲି। ସବୁବେଳେ ସ୍ୱଚ୍ଛତାର ସହ କାମ କରୁଛୁ ଏବଂ ଏବେ ବି ଯେଉଁ ଅଭିଯୋଗ ହେଇଛି ତାକୁ ସ୍ୱଚ୍ଛତାର ସହ କରାଯିବ।
ନାଇଁ, ସେଇଠି ଆମର ତ ଏଇଠି ଯାହା ପ୍ରାକ୍ଟିସ୍ ଅଛି, ଆମର ଯେଉଁ କୌଣସି କାମ ହୁଏ ସେଇଠି ଆମର ସମ୍ପୃକ୍ତ କାଉନସିଲର, ଯନ୍ତ୍ରୀ ଏବଂ ଚେୟାରମ୍ୟାନ୍, ଏ ନିର୍ବାହୀ ଅଧିକାରୀ ପ୍ରାୟ ସେ ଜାଗାକୁ ଯାଇ ବୁଲନ୍ତି ଏବଂ ଯଦି କିଛି କେଉଁ ଜାଗାରେ ଟିକେ ନିମ୍ନମାନର କ'ଣ ଯଦି ହେଇଥିବ, ଆପଣଙ୍କ ମାଧ୍ୟମରେ ଆମେ ଯାହା ଖବର ପାଉଛୁ, ଆମେ ତାକୁ ତୁରନ୍ତ ମରାମତି କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଏହାର ପଦକ୍ଷେପ ସ୍ୱରୂପ ଆମେ ତାକୁ ସେଇ ଠିକାଦାରଙ୍କୁ ଆମେ ମଧ୍ୟ ନୋଟିସ୍ ମଧ୍ୟ ପ୍ରଦାନ କରିଛୁ।
ଏବେ ଅପେକ୍ଷା, ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ଜଟଣୀ ପୌର ପରିଷଦ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।